ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି୨୦ ବିଶ୍ୱକପକୁ ଆଉ ମାତ୍ର କେଇଦିନ ପାଖେଇ ଆସୁଛି ସମୟ, ଆଉ ଫ୍ୟାନ୍ଙ୍କ ମନରେ ବିଶ୍ୱକପକୁ ନେଇ ଉତ୍ସାହ ଉତ୍କଣ୍ଠା ବେଶ୍ ଦେଖିବାକୁ ମିଳୁଛି। ସବୁ ଦଳ ନିଜର ବେଷ୍ଟ ଦେବାକୁ ନିଜ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଏଥର ବାଜି ମାରିବ କି? ଅଷ୍ଟ୍ରେଲିଆ ମାଟିରେ କେଉଁ ଦଳର ରହିବ ଦବଦବା ଅଧିକ, ତାହା ଜାଣିବାକୁ ସମସ୍ତେ ଅପେକ୍ଷାରତ। ତେବେ ସମସ୍ତ ଦଳର ସ୍କ୍ୱାଡର ମଧ୍ୟ ଘୋଷଣା ସରିଯାଇଛି। ଟି୨୦ ଟାଇଟେଲ ନିଜ ନାଁରେ କରିବାକୁ ପଡ଼ିଆକୁ ଅକ୍ଟୋବର ୧୬ରୁ ଓହ୍ଲାଇବେ ବିଶ୍ୱର ବଡ଼ ବଡ଼ କ୍ରିକେଟ ଦଳ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯିଏ ଜିତିବ ବା ବିଜେତାଙ୍କ ପାଇଁ କ'ଣ ଉପହାର ରହିଛି? ତେବେ ଆପଣଙ୍କୁ କହିରଖୁ ଯେ ଚଳିତ ବର୍ଷ ୱାର୍ଲଡ କପ୍ରେ ଛକା ଚୌକାର ବର୍ଷା ସହିତ ବିଜେତା ଦଳ ଉପରେ ପଇସାର ବର୍ଷା ମଧ୍ୟ ହେବ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି୨୦ ବିଶ୍ୱକପ୍ ପାଇଁ ୪୫ କୋଟିରୁ ଅଧିକ ଟଙ୍କା ଘୋଷଣା କରାଯାଇଛି। ତେବେ ଘୋଷଣା ହୋଇଥିବା ଏହି ଟଙ୍କା ଭାଗ ନେଇଥିବା ୧୬ ଟିମ୍ ମଧ୍ୟରେ ପୁରସ୍କାର ହିସାବରେ ବଣ୍ଟାଯିବ। ଏମିତିକି ସୁପର 12ରେ ହାରିଥିବା ୮ଟି ଦଳ ପାଇଁ ୫୭ ଲକ୍ଷ ଟଙ୍କାର ପୁରସ୍କାର ରହିଛି। ତେବେ ରିପୋର୍ଟ ଅନୁସାରେ ଏହି ରାଶି ବିଗତ ବର୍ଷ ୩୨ ଲକ୍ଷ ଟଙ୍କା ରହିଥିଲା। ହେଲେ ଚଳିତ ବର୍ଷ କ୍ରିକେଟର କ୍ରେଜ୍କୁ ନଜରରେ ରଖି ଏହି ପ୍ରାଇଜ୍ ମନିକୁ ବଢ଼ାଇ ଦିଆଯାଇଛି। ଠିକ୍ ସେମିତି ଯେଉଁ ୪ଟି ଦଳ ପ୍ରଥମ ରାଉଣ୍ଡରୁ ବାହାର ହୋଇଯିବେ, ତାଙ୍କ ପାଇଁ ମଧ୍ୟ ୩୨ ଲକ୍ଷ ଟଙ୍କାର ପୁରସ୍କାର ରହିଛି ଓ ଏହି ରାଉଣ୍ଡର ବିଜେତା ପାଇଁ ମଧ୍ୟ ୩୨ ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହିଛି। ତେବେ କାହାକୁ ମିଳିବ କେତେ ଟଙ୍କା? ଆପଣଙ୍କୁ କହିରଖୁ ଯେ ଚଳିତ ବର୍ଷ ଟି୨୦ ୱାର୍ଲଡ କପ୍ରେ ବିଜେତା ବା ଚାମ୍ପିୟନ ଦଳ ପାଇଁ ୧୩ କୋଟି ଟଙ୍କା ଘୋଷଣା କରାଯାଇଛି। ତା ସହିତ ରନର୍ସ ଅପ୍କୁ ମିଳିବ ୬ କୋଟି ୫୨ ଲକ୍ଷ ଟଙ୍କା। ଠିକ୍ ସେହିପରି ସେମିଫାଇନାଲିଷ୍ଟ ଦଳକୁ ୩ କୋଟି ୨୬ ଲକ୍ଷ ଟଙ୍କା, ସୁପର 12ର ବିଜେତା ଦଳ ପାଇଁ ୩୨ ଲକ୍ଷ ଟଙ୍କା, ସୁପର 12ରୁ ବାହାରି ଯାଇଥିବା ଦଳ ପାଇଁ ୫୭ ଲକ୍ଷ, ପ୍ରଥମ ରାଉଣ୍ଡର ୱିନରକୁ ୩୧ ଲକ୍ଷ ଓ ପ୍ରଥମ ରାଉଣ୍ଡରୁ ବାହାରିଥିବା ଦଳ ପାଇଁ ମଧ୍ୟ ୩୨ ଲକ୍ଷ ଟଙ୍କା ରହିଛି। ତେବେ ଏହିସବୁ ଖବରରୁ ସ୍ପଷ୍ଟ ହେଉଛି ଯେ ଏଥର ଟି୨୦ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବାକୁ ଯାଉଛି। ଟାଇଟେଲ ହାତେଇବା ପାଇଁ ବଡ଼ ବଡ଼ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବେ। ତେବେ ଏହା ମଧ୍ୟରେ କେଉଁ ଦଳ ବାଜି ମାରିବ, ତାହା ଆସୁଥିବା ସମୟ ହିଁ କହିପାରିବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ଏଥର ଟାଇଟେଲ ନିଜ ନାଁରେ ଦର୍ଜ କରିବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି।